ଗୋଟେ ଶୁଭ ମୁହୂର୍ତ୍ତଟେ ଅନରେବୁଲ ପିଏମ୍, ଅନରେବୁଲ ସିଏମ୍ ମାନେ ବାଛିଛନ୍ତି, ବିଚାର କରିଛନ୍ତି। ଆମର ଧର୍ମରେ, ସନାତନ ଧର୍ମରେ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ତେଣୁ ଦୀପଟାକୁ ହିଁ ପରମ ବ୍ରହ୍ମ ବୋଲି ବିଚାର କରାଯାଏ। ତେଣୁ ଦୀପଟା ସବୁ ବିନାଶ କରିବ, ସମସ୍ତଙ୍କ ମଙ୍ଗଳ କରିବ, ଜନମାନସର ମଙ୍ଗଳ ହେବ। ସେଇ ନ୍ୟାୟରେ ସମସ୍ତେ ଦୀପ ଜାଳୁଛନ୍ତି, ତାଙ୍କ କଥାକୁ ମାନୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଇଏ କେମିତି ପଳଉ, ଆଉ ପୁଣି ଆଉ ଥରେ ସୁନ୍ଦର ପୃଥିବୀ ହଉ, ସୁନ୍ଦର ଜାଗରଣ ହଉ। ତେଣୁ ସମସ୍ତେ ମାତିଛନ୍ତି, ମୁଁ ବି ମାତିଛି। ସେଥିପାଇଁ ବିଶ୍ୱାସ ଗୋଟେ ଆସ୍ଥାର କଥା। ଯେହେତୁ ଆର ଲିଙ୍କଟା ଅଛି ପରମ ବ୍ରହ୍ମ ସାଙ୍ଗରେ, ତେଣୁ ଗୋଟେ ବିଶ୍ୱାସର କଥା, ସେଥିପାଇଁ ଲୋକ ଜାଳୁଛନ୍ତି। ଆମେ ପୂଜା ଟିକେ କଲେ ବି ଆଗ ଦୀପ ଟିକେ ଜାଳୁଛେ। ତେଣୁ ଆର ଇରାଡିକେସନ, ମାନେ ଏଇ ଯୋଉ ଭାଇରସଟା ଇରାଡିକେସନ ପାଇଁ ଦୀପଟା ଏକ ଜଳନ୍ତ ଜିନିଷ ଏବଂ ସେଇଟା ହିଁ ଆମକୁ ଲାଘବ କରିବ ବୋଲି ବିଶ୍ୱାସରେ କରୁଛୁ। ବିଶ୍ୱାସ କ'ଣ, ଆମ ଭିତରେ ଅଛି ସେଇଟା।
ମାନେ ବହୁତ ଧନ୍ୟବାଦ। ସେ ଯେଉଁ କରୁଛନ୍ତି ମଧ୍ୟ, ସେଥିପାଇଁ ଆମ ଦେଶ ପାଇଁ ବହୁତ ଭଲ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଓଡ଼ିଶାକୁ ଯେଉଁ ସଟ୍ଡାଉନ୍ କରିଛନ୍ତି, ସେଥିପାଇଁ ବହୁତ ଭଲ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହିଛନ୍ତି ଆମର 9 ମିନିଟ୍ ପାଇଁ ଦୀପ ଜାଳିବା ପାଇଁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କଣ ବିଶ୍ୱାସ କରନ୍ତି ଯେ ଦୀପ ଜାଳିଲେ ଆମେ କରୋନାର_ଅନ୍ଧକାରାରୁ ବର୍ତ୍ତି ପାରିବା?